ଫ୍ଲାଏଓଭର ନୁହେଁ ମୃତ୍ୟୁର ପଥ। ବମିଖାଲ ଫ୍ଲାଏଓଭରରେ ପୁଣି ଅଘଟଣ, ଚାଲିଗଲା ଆଉ ଏକ ଜୀବନ। ଏଥିପାଇଁ କିଏ ଦାୟୀ? କାହାର ଅବହେଳାରୁ ଘଟିଲା ଏଭଳି ଘଟଣା? ବୁଲେଟିନ୍ ଆରମ୍ଭ କରିବା ଏହି ବଡ଼ ଖବରରୁ। ପୁଣି ଓଭରବ୍ରିଜ୍ ଅଘଟଣ। ବମିଖାଲ ଫ୍ଲାଏଓଭର ଦୁର୍ଘଟଣାର ଆରମ୍ଭ ହୋଇଛି ତନାଘନା। ବିଜେପି ପକ୍ଷରୁ ଠିକା ସଂସ୍ଥା ନାଁରେ କ୍ୟାପିଟାଲ ଥାନାରେ ଏତଲା ଦିଆଯାଇଛି। ସେପଟେ ଗୁରୁତର ଆହତ ଶ୍ରମିକ ଆନନ୍ଦ ନାୟକଙ୍କୁ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ଗତକାଲି କାମ ଚାଲିଥିବା ବେଳେ ସେଣ୍ଟ୍ରିଂ ଭୁଶୁଡ଼ି ପଡ଼ିବାରୁ ସୁନ୍ଦରଗଡ଼ର ଅଜୟ ଭୁମଜିଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଆନନ୍ଦ ନାୟକଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ସେପଟେ ଆଜି ମୃତ ଶ୍ରମିକ ଅଜୟଙ୍କର ପରିବାର ଲୋକେ ପହଞ୍ଚିବା ପରେ ଶବ ବ୍ୟବଚ୍ଛେଦ କରାଯିବ। ଦୁର୍ଘଟଣା ପରେ ଗତକାଲି ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ସ୍ଥାନୀୟ ଲୋକେ ଏବଂ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ କଟକ ପୁରୀ ରାସ୍ତା ଅବରୋଧ କରାଯାଇଥିଲା। ମୃତକଙ୍କ ପରିବାରକୁ 20 ଲକ୍ଷ ଟଙ୍କାର କ୍ଷତିପୂରଣ ଦାବି ହୋଇଛି।